ଆପଣ ତଥ୍ୟ ଗୁଡ଼ିକ ଯଦି ପୁରା ଡିଟେଲରେ ଯିବେ, ଆପଣ ଦେଖିବେ ଯେଉଁ ପ୍ରଦେଶ ମାନେ ଏତେ ଦଶନ୍ଧି ଧର ଖାଲି ଏଠି ହିଂସା, ମର୍ଡର, କିଡନାପ୍ ଚାଲିଥିଲା, ଯେଉଁଠିକି ମାନେ ଲୋକ ବାହାରକୁ ଯାଇପାରୁନଥିଲେ, ଇନଭେଷ୍ଟମେଣ୍ଟ କରିବାର ନାମ ନିଶାନ ନଥିଲା, କାହିଁକିନା ହତ୍ୟା ହେଇଯାଉଥିଲା, ତାକୁ ବଦଳାଇବା ପାଇଁ ବହୁତ କିଛି ପଦକ୍ଷେପ ନିଆଯାଇଛି। ଆଉ ପୁଣି ଥରେ ମୁଁ କହିବାକୁ ଚାହୁଁଛି, ଏଇ ଗତ କିଛି ବର୍ଷ ଭିତରେ ଆସାମର GDP growth rate ହେଉଛି ଭାରତର ପ୍ରଦେଶମାନଙ୍କ ଭିତରେ ୱାନ୍ ଅଫ୍ the highest. ତେଣୁକରି ଆଉ ଯେଉଁ ସରକାରୀ ନିଯୁକ୍ତି ବିଷୟରେ ଆପଣ କହିଲେ, 1,60,000 ନିଯୁକ୍ତି ଦିଆଗଲା, ଷ୍ଟାଡିୟମରେ ବଣ୍ଟାଗଲା ଆଧାର କାର୍ଡ଼ ଅନୁସାରେ, କୌଣସି କିଛି କାହାର ଆରୋପ ନାହିଁ। ଯେତେବେଳେ କଂଗ୍ରେସ ସରକାର ଏଠି ଥିଲା, ବିଭିନ୍ନ ପ୍ରକାରର ଆରୋପ, ବିଭିନ୍ନ ପ୍ରକାରର କରପସନ୍ ହେଉଥିଲା ସରକାରୀ ନିଯୁକ୍ତିରେ। ଏବଂ NDA ସରକାର ଏଠି ଆସିଲା ପରେ ଆସାମର ଯେ ପବ୍ଲିକ ସର୍ଭିସେସ୍ କମିଶନ ଚେୟାରମ୍ୟାନକୁ ଆରେଷ୍ଟ କରାଯାଇଥିଲା। ବହୁତ ପରିବର୍ତ୍ତନ ଆସିଛି। ଏବଂ ଆପଣ ନିଯୁକ୍ତି କଥା କହୁଛନ୍ତି, ଆସାମର ଆପଣ ଦେଖିବେ ଯେଉଁ ପ୍ରବାସୀ ଆସାମିଆମାନେ ବିଭିନ୍ନ ପ୍ରଦେଶରେ କାମ କରୁଛନ୍ତି, ବାହାରେ କାମ କରୁଛନ୍ତି, ବଡ଼ ସଂଖ୍ୟାରେ ଏବେ ଫେରୁଛନ୍ତି। ଆପଣ ଦେଖନ୍ତୁ, ଏଠି ଚାହା ଇଣ୍ଡଷ୍ଟ୍ରି ଥିଲା, ଏଠି ବାଉଁଶର ଇଣ୍ଡଷ୍ଟ୍ରି ଥିଲା, ଆଉ ଆଧୁନିକ ଇଣ୍ଡଷ୍ଟ୍ରି ଆସିବା ପାଇଁ ବହୁତ ଲୋକଙ୍କର ଅପେକ୍ଷା ଥିଲା, ଯେଉଁଟାକି ମୁଁ ଉଦାହରଣ ଦେଲି 28,000 କୋଟି ଟଙ୍କାର ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି, ବହୁତ ପ୍ରକାରର ଅନ୍ୟ ନୂଆ ନୂଆ ଇନଭେଷ୍ଟମେଣ୍ଟ ଏଠି ଆରମ୍ଭ ହେଇଛି। ବହୁତ ପ୍ରବାସୀ ଆସାମୀମାନଙ୍କୁ ଏଠି ଏବେ ନିଯୁକ୍ତି।